ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃତ୍ପିଣ୍ଡ ଆଣ୍ଡ ଅପସନ୍ ଡି ରହିଛି ବୃକକ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମସ୍ତିଷ୍କ। ମନୁଷ୍ୟ ଶରୀରର ମୁଖ୍ୟ ଅଂଶ ହେଉଛି ମସ୍ତିଷ୍କ। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଜଣେ ଲୋକ ଦିନକୁ କେତେ ଗ୍ଲାସ ପାଣି ପିଇବା ଆବଶ୍ୟକ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 4ରୁ 5 ଗ୍ଲାସ, ଅପସନ୍ ବି 5ରୁ 6 ଗ୍ଲାସ, ଅପସନ୍ ସି 7ରୁ 8 ଗ୍ଲାସ ଆଣ୍ଡ ଅପସନ୍ ଡି ରହିଛି 10ରୁ 12 ଗ୍ଲାସ। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଜଣେ ମଣିଷ ଦିନକୁ 10ରୁ 12 ଗ୍ଲାସ ପାଣି ପିଇବା ଆବଶ୍ୟକ। ଆମର ପରବର୍ତ୍ତୀ ପ୍ରଶ୍ନ, ଆମେ ଅଧିକ ହାଇ ମାରିଥାଉ କାହିଁକି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅଧିକ ନାଇଟ୍ରୋଜେନ୍ ପାଇଁ, ଅପସନ୍ ବି ଅଧିକ ଅମ୍ଳଜାନ ପାଇଁ, ଅପସନ୍ ସି ଅଧିକ ଅଙ୍ଗାରକାମ୍ଳ ପାଇଁ ଆଣ୍ଡ ଅପସନ୍ ଡି ରହିଛି ଅଧିକ ହାଇଡ୍ରୋଜେନ୍ ପାଇଁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଧିକ ଅମ୍ଳଜାନ ପାଇଁ ଆମେ ଅଧିକ ହାଇ ମାରିଥାଉ। ଆମର ପରବର୍ତ୍ତୀ ପ୍ରଶ୍ନ, ନଖ ଓ ବାଳ କାଟିଲେ କାହିଁକି କଷ୍ଟ ହୁଏ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଟାଣୁଆ ହେତୁ, ଅପସନ୍ ବି ଧାରୁଆ ଅସ୍ତ୍ର ହେତୁ, ଅପସନ୍ ସି ନଖ ବଡ଼ ହୋଇଥିବାରୁ ଆଣ୍ଡ ଅପସନ୍ ଡି ରହିଛି ସ୍ନାୟୁ ସଂଯୋଗ ନଥିବାରୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସ୍ନାୟୁ ସଂଯୋଗ ନଥିବାରୁ ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ। ଆମର ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 16 ପ୍ରକାର, ଅପସନ୍ ବି 15 ପ୍ରକାର, ଅପସନ୍ ସି 10 ପ୍ରକାର ଆଣ୍ଡ ଅପସନ୍ ଡି ରହିଛି 20 ପ୍ରକାରର। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 20 ପ୍ରକାରର। ଆମ ନାକ 20 ପ୍ରକାରର ମୌଳିକ ଗନ୍ଧ ବାରିପାରେ। ଆଜିର ଶେଷ ପ୍ରଶ୍ନ, ମହୁ ସହିତ କ'ଣ ବ୍ରଣରେ ଲଗାଇଲେ 10 ଦିନ ମଧ୍ୟରେ କମିଯାଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦହି, ଅପସନ୍ ବି ବେସନ, ଅପସନ୍ ସି ହଳଦୀ ଆଣ୍ଡ ଅପସନ୍ ଡି ରହିଛି ଆଲୋଭେରା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହଳଦୀ। ହଳଦୀ ମହୁ ସହିତ ବ୍ରଣରେ ଲଗାଇଲେ 10 ଦିନ ମଧ୍ୟରେ କମିଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି।